Hi everyone, welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ପୁଅର ଭ୍ୟାକ୍ସିନ୍, ସେକେଣ୍ଡ ଭ୍ୟାକ୍ସିନ୍। ତ ପୁଅ ଏବେ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି। ଏବେ ଆମେ ହସ୍ପିଟାଲ ଯିବୁ। ଗାଡ଼ି ଆସିଗଲାଣି, ତ ଚାଲନ୍ତୁ ଏବେ ଯିବା ହସ୍ପିଟାଲ। ପୁଅର ଏଇଟା ହେଉଛି ସେକେଣ୍ଡ ଭ୍ୟାକ୍ସିନ୍। ଫାର୍ଷ୍ଟ ଭ୍ୟାକ୍ସିନ୍ ବେଳକୁ ବହୁତ କାନ୍ଦିଥିଲା। ତ ଦେଖାଯାଉ ଆଜି କ'ଣ ହେଉଛି। ମୋ ହଜବେଣ୍ଡଙ୍କର ତ ଛୁଟି ନାହିଁ, ତ ସେଥିପାଇଁ ଆମେ, ମୁଁ, ବୋଉ ଆଉ ମୋ ନଣନ୍ଦ ଯାଉଛୁ ଆମେ ହସ୍ପିଟାଲ। ତାଙ୍କର ବି ଚେକଅପ୍ କରିବାର ଅଛି ଗାଇନୋକୋଲୋଜିଷ୍ଟଙ୍କ ପାଖରେ। ପୁଅ ଆକ୍ଚୁଆଲି ଭ୍ୟାକ୍ସିନ୍ ନେଉଛି ରବି ଟକିଜ୍ରେ ଯେଉଁ ଶ୍ରୀ ହସ୍ପିଟାଲ ଅଛି, ସେ ଶ୍ରୀ ହସ୍ପିଟାଲରେ ଭ୍ୟାକ୍ସିନ୍ ନେଉଛି। ମୋତେ ଡକ୍ଟର କହିଲେ କି ଗଭର୍ଣ୍ଣମେଣ୍ଟରେ ଯେଉଁ ଭ୍ୟାକ୍ସିନ୍ ମିଳୁଛି, ସେ ଭ୍ୟାକ୍ସିନ୍ ବି ନେଇ ହେବ, କିନ୍ତୁ ଛୁଆଙ୍କୁ ଜ୍ୱର ହୁଏ ବୋଲି ସେ ଭ୍ୟାକ୍ସିନ୍ ନେଲୁନି ଆମେ। ତ ସେଥିପାଇଁ ଆମେ ପ୍ରାଇଭେଟରେ ନେଉଛୁ। ଏବେ ଆମେ ପହଞ୍ଚିଗଲୁ ଶ୍ରୀ ହସ୍ପିଟାଲ। ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ତ ଆମେ ୱେଟିଂ ହଲ୍ରେ ୱେଟ୍ କରିଛୁ। ବୋଉ ପୁଅକୁ ଧରିଛନ୍ତି, ନଣନ୍ଦ ବସିଛନ୍ତି। ହସ୍ପିଟାଲରେ ଲିଙ୍କ୍ ନାହିଁ, ସେଥିପାଇଁ ଆମେ ଅପେକ୍ଷା କରିଛୁ ଲିଙ୍କ୍ ଆସିବା ପର୍ଯ୍ୟନ୍ତ। ଯେତେ ବି ପେସେଣ୍ଟ ଦେଖେଇବାର ଅଛି, ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ହସ୍ପିଟାଲରେ ଲିଙ୍କ୍ ନାହିଁ। ଏବେ ଲିଙ୍କ୍ ଆସିଗଲାଣି। ବହୁତ ଭିଡ଼ ହେଇଛି ହସ୍ପିଟାଲ, ଦେଖିପାରୁଥିବେ ଆପଣ। ସମସ୍ତେ ବି ବହୁତ ବ୍ୟସ୍ତ ହେଇଗଲେଣି। ଆମେ ବି ବିଲ୍ କରିକି ଆସିଗଲୁ ଡକ୍ଟରଙ୍କୁ ଦେଖେଇବା ପାଇଁ। ଏଠି ବୋଉ ପୁଅକୁ ଧରିଛନ୍ତି, ଆମେ ୱେଟ୍ କରିଛୁ ଡକ୍ଟରଙ୍କୁ। ତ ଏଠି ବି ବହୁତ ଭିଡ଼ ଅଛି। ଯେଉଁମାନେ ଟିକେଟ୍ ବିଲ୍ ଅଲରେଡ଼ି କରିସାରିଲେଣି, ସେମାନେ ବି ଆସିକି ଏଠି ୱେଟ୍ କରିଛନ୍ତି ଡକ୍ଟରଙ୍କୁ। ପୁଅ ଶୋଇପଡ଼ିଛି, ଦେଖିଥିବେ। ପୁଅ ଭ୍ୟାକ୍ସିନ୍ ନେଇଗଲା। ମୁଁ ଏବେ ଆସିଛି ପେମେଣ୍ଟ କରିବାକୁ। ମୁଁ ଏଠି ପୁଅକୁ ଧରିକି ୱେଟ୍ କରିଛି। ବୋଉ ଆଉ ମୋ ନଣନ୍ଦ ଯାଇଛନ୍ତି ଡକ୍ଟରଙ୍କୁ ଦେଖେଇବା ପାଇଁ, ତାଙ୍କର ଚେକଅପ୍ ଥିଲା କହୁଥିଲି, ତ ସେମାନେ ଯାଇଛନ୍ତି, ମୁଁ ଏଠି ଅପେକ୍ଷା କରିଛି। ପୁଅ ଆକ୍ଚୁଆଲି ହସ୍ପିଟାଲରେ ଜନ୍ମ ହେଇଥିଲା, ସେଥିପାଇଁ ହସ୍ପିଟାଲ ମୋତେ ବହୁତ ଭଲ ଲାଗେ ଆଉ ୟାର ସର୍ଭିସ୍ ବି ବହୁତ ଭଲ। ଆମ କାମ ସରିଗଲାଣି, ତ ଆମେ ଏବେ ଘରକୁ ଯିବା। ପୁଅର ଭ୍ୟାକ୍ସିନ୍ ସରିଗଲା। ପୁଅ ବହୁତ କାନ୍ଦିଲା ଆଗଥର ପରିକା। ଜ୍ୱର ହେବନି, ବଟ୍ ପେନ୍ ତ ହେବ। ଛୋଟ ଛୁଆ ତ ପେନ୍ ନିହାତି ହେବ।
କ'ଣ ହେଇଛି ବାବୁର? ଏଥର କହିଦେଲା। କ'ଣ ହେଇଛି ତମର? କ'ଣ ହେଇଛି କହିଦେବ। କହିଦିଅ, କହିଦିଅ, କ'ଣ ହେଇଛି ତମର?
ଦେଖିପାରୁଥିବେ ପୁଅ କେତେ ଜୋରେ କାନ୍ଦୁଛି ଭ୍ୟାକ୍ସିନ୍ ନେଇଛି ବୋଲି। ବହୁତ ଜୋରେ କାନ୍ଦୁଛି, ତାକୁ ପେନ୍ ବହୁତ ହେଉଛି। ତାକୁ ଯେତେ ବୁଝେଇଲେ ବି ବୁଝୁନି, କାହା ପାଖକୁ ଯାଉନି, କାହା ପାଖରେ ରହୁନି, ଖାଲି କାନ୍ଦୁଛି। ଏତେ ଜୋରେ କାନ୍ଦୁଥିଲା, କାନ୍ଦି କାନ୍ଦି ଶୋଇପଡ଼ିଛି, ଖାଇନି ଏପର୍ଯ୍ୟନ୍ତ। ଏବେ ଶୋଇକି ଉଠିଲା ପରେ ଟିକେ ବୋଧେ ତାକୁ ଭଲ ଲାଗୁଛି, ତ ସେଥିପାଇଁ ସେ ଖେଳୁଛି।
କ'ଣ ହେଲା ମୋ ଧନକୁ? ଆଜି ଭୋକ ଲାଗୁନି? ହୁଁ ଓ ନିନି ଆସିଲାଣି? ନିନି।
ପୁଅ ଏବେ ଉଠିକି ଖେଳୁଛି, ଖାଇନି ଏପର୍ଯ୍ୟନ୍ତ, ଖେଳୁଛି। ତ ମୁଁ ତାକୁ ଛାଡ଼ି ଦେଇଛି ଯେପର୍ଯ୍ୟନ୍ତ ସେ ଖେଳୁଛି, ଟିକେ ଖେଳୁ। ଆପଣ ଦେଖିପାରୁଥିବେ ସେ ଜମା ଗୋଡ଼ ଘୋଡ଼େଇବା ପାଇଁ ରାଜି ନୁହଁ। ତାକୁ ମୁଁ ଯେତେ ଥର ଘୋଡ଼େଇ ଦେବି, ସେମିତି ଗୋଡ଼ ବାହାରକୁ ବାହାର କରିକି ବେଡ଼ସିଟ୍କୁ ଟେକି ଦେଇଥିବ, ବ୍ଲାଙ୍କେଟ୍କୁ ଟେକି ଦେଇଥିବ, ଗୋଡ଼ ଜମା ଘୋଡ଼େଇବନି ମୋ ପୁଅ। ସେ ଏବେ ଖେଳୁଛି। ତା ଖେଳିବା ଭିତରେ ତାର ବହୁତ ସାରା କପଡ଼ା ପଡ଼ିଥିଲା, ତ ତା କପଡ଼ାକୁ ମୁଁ ସାଇଡ଼୍ରେ ବସିକି, ତାରି ପାଖେ ବସିକି ଭାଙ୍ଗି ଦେଉଛି, ଭାଙ୍ଗିକି ସଜାଡ଼ିକି ରଖିଦେଉଛି। ତାପରେ ସେ ଖାଇବ।
ଏଇଟା ଗୁଡଲି ମୋର, ଏଇଟା ମୋ ଗୁଡଲି। କିଏ ଏଇଟା? ସୁନାଟା, ଧନଟା।
ଏଇଟା ମୋ ବାଇଆଟା।